ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଯାଇଛି ଆମ ଘର ପାଖ ଥିବା ଏକାମ୍ବର ପାର୍କକୁ। ଆଉ ଏଠି ପ୍ରତିବର୍ଷ ଡିସେମ୍ବର ମାସ ଆସିଲା ମାନେ ଫ୍ଲାୱାର ଶୋ ହୁଏ। ଆଉ ଏ ବର୍ଷ ଟିକେ ଅଧିକା ହେଇଛି, କାହିଁକି କହିଲେ ପ୍ରବାସୀ ଭାରତୀୟମାନେ ଆମ ଓଡ଼ିଶାକୁ ଆସିଛନ୍ତି ନା, ସେଇଥିପାଇଁ।
ସାଙ୍ଗମାନେ, ବର୍ତ୍ତମାନ ଆଣ୍ଟି ଆଉ ମୁଁ ମିଶିକି ଆସିଛୁ ଆମର ଫ୍ଲାୱାର ଶୋ ଦେଖିବା ପାଇଁ। ଆଉ ଆମ ଟିମ୍ କେତେବେଳେ ଆସିବେ ଆମେ ୱେଟ୍ କରୁଛୁ। ଆଉ ତା ସାଙ୍ଗରେ ଆମେ ଛୋଟ ଛୋଟ ଫୁଲ ଗୁଡ଼ା ବୁଲି ବୁଲି ଏଇନେ ଦେଖୁଛୁ। ବହୁତ ସୁନ୍ଦର ହେଇଛି ଭିତରଟା। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଯୋଡ଼ି ହେଇକି। ଗୋଟେ ମେଲୋଡ଼ି ଚାଲିଛି ଆଉ ଆଣ୍ଟି ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ, ଆଣ୍ଟି ଆଗେ ଆଗେ, ମୁଁ ପିଛେ ପିଛେ। ଆମେ ଯାଉଛୁ ସେଇ ମଝିକୁ, ଦେଖିବୁ ମଝିରେ ଆହୁରି କ'ଣ କ'ଣ ଅଛି। ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ସେପଟେ ମେଲୋଡ଼ି ହେଉଛି, ମେଲୋଡ଼ି ଷ୍ଟେଜରେ।
ଏଠି ଆମେ ସବୁ ସାଙ୍ଗମାନେ ମିଶିକି ଆସିଛୁ। ଆଉ ସାଙ୍ଗମାନେ, ମୁଁ ଏଠି ମୋ ଆଣ୍ଟିଙ୍କ ସାଙ୍ଗରେ ଆଗ ପଳେଇ ଆସିଛି। ଆଉ ଆଣ୍ଟିର ମୋର ଏଠି ବୁଲି ବୁଲି ବିଭିନ୍ନ ପ୍ରକାର ଫୁଲ ଦେଖୁଛୁ। ଏତେ ସୁନ୍ଦର ସୁନ୍ଦର ଫୁଲ, ଆପଣ ବି ଦେଖିଲେ ମାନେ ସେଠୁ ଆସିବାକୁ ଇଚ୍ଛା ହେବନି। ଏଇ ସୁନ୍ଦର ଫୁଲ ଗୁଡ଼ାକୁ ଦେଖିକି ଆପଣମାନେ କିଛି ଜାଣିପାରୁଛନ୍ତି କି? ଆଉ ଏଠି ଗୋଟେ ଚାଇନିଜ୍ର, ମାନେ ଚାଇନାର କଖାରୁ ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଲମ୍ବା କଖାରୁ। କଖାରୁ ତ ସବୁବେଳେ ଗୋଲ ଦେଖିଥାନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଲମ୍ବା ବାଲା କଖାରୁ। ଆଉ ଏମିତି ଆମେ ବିଭିନ୍ନ ଜାଗା ବୁଲି ବୁଲି ଦେଖିଥାଉ ଆଣ୍ଟିର ମୋର।
ଗୋଟେ ସୁନ୍ଦର କଣ୍ଢେଇ ଏଠି ଅଛି ସାଙ୍ଗମାନେ, ବଢ଼ିଆ ସଜା ହେଇଛି, ମୁଁ ଦେଖାଉଛି। ଟିମ୍ର ଆଉ ଜଣେ ଆସିଗଲେ, ସୁସ୍ମିତା। ବର୍ତ୍ତମାନ ଆଣ୍ଟି, ମୁଁ, ସୁସ୍ମିତା ବୁଲୁଛୁ, ଆଉ ଅଲଗା ମାନେ ଆସିବେ। ଆସିଲେ ସମସ୍ତେ ଏଇଠି ଗୋଟେ ବୋବାଲ ହବ ଆଜି ସାଇନିଂ ଷ୍ଟାର। ବର୍ତ୍ତମାନ ଆମ ଟିମ୍ର ସବୁ ଆସିକି ପହଞ୍ଚିଗଲେ। ସୁଧୀର ସାର୍, ସୁରେଖା ଆପା, ସବୁ ଆମ ଟିମ୍ର। ଦେଖ, ଏପଟେ ଜୟନ୍ତୀ ଆପା, ସବୁ ଆସିଗଲୁ। ବର୍ତ୍ତମାନ ସମସ୍ତେ ମିଶିକି ଏଥର ବୁଲିବୁ ଆଉ ଗୋଟେ ଧୁମଧାମ ବୋବାଲ କରିବା। ଏଇ ତମେ ରହିଯାଇଛ, ଛାଡ଼ି ଦେଇଛି।
ଆମ ଗ୍ରୁପ SSF group ସବୁ ଆସୁଛନ୍ତି, ଆମେ ଫୁଲ ବୋବାଲ କରିବୁ।
ସବୁ ବୋବାଲ କରିବା।
ସାଙ୍ଗମାନେ, ଜାଣିଛନ୍ତି ନା, ସବୁ ବିଭିନ୍ନ ପ୍ରକାର ଫୁଲ ଏମିତି ବୁଲି ବୁଲିକି ଦେଖୁଥାଉ। ଗୋଲାପ ଯେ ଗୋଲାପର ଏଇଠି ଭେରାଇଟି ହିଁ ସରୁନି। ମାନେ ମୁଁ ଯେଉଁ କହନ୍ତିନି କେବେ ନ ଦେଖିବା ଜିନିଷ, ଏତେ ଭେରାଇଟିର ଗୋଲାପ, ଭଗବାନ! କେଉଁ ଫୁଲକୁ ମାନେ ଦେଖିବେ, ଯେଉଁ ପ୍ରକାରର ଫୁଲ ପାଇବେ। ଏତେ ସୁନ୍ଦର ଭାବରେ ଫୁଲ, ଫୁଲରେ ପୁଣି ଏତେ ସୁନ୍ଦର ଭାବରେ ଜଗନ୍ନାଥ, ଏତେ ସୁନ୍ଦର ଭାବରେ ମାନେ ବିଭିନ୍ନ ପ୍ରକାର ଜିନିଷ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କୁମ୍ଭୀର କରାହେଇଛି। ମାନେ ଏତେ ସୁନ୍ଦର ଭାବରେ ଏଠି ଗୋଟେ କୁମ୍ଭୀର କରାହେଇଛି। ଆଉ ଏପଟେ ବି ଏତେ ସୁନ୍ଦର ଭାବରେ ଗୋଟେ ଚଢ଼େଇ କରାହେଇଛି। ମାନେ ଫୁଲରେ ହିଁ ସବୁ କରାହେଇଛି।
ଆମର ଦିଦି ଆଉ ଅନିତା ସବୁ ଆସିକି ପହଞ୍ଚିଗଲେ ଏଇନେ। ଆଉ ଚାଲ enjoy କରିବା ବୁଲି ବୁଲିକି, ହେଲା? ଆଉ ଦି ଜଣ ମିସିଂ ରହିଲେ, ବେବି ବାପା, ନାନୀକୁ ଆମେ ପାଉନୁ ଖୋଜି ଖୋଜି ଏଇଠି। ବର୍ତ୍ତମାନ ଆମର ନାନୀ, ବେବି ବାପା ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ ବୁଲି ବୁଲି ଦେଖିବା। ଆସ, ଆମ ଟିମ୍ ଆଗେ ଆଗେ। ବର୍ତ୍ତମାନ ଦେଖନ୍ତୁ, ଆମ ଟିମ୍ ସବୁ ଏଠି ଆମେ ବୁଲି ବୁଲି ଦେଖୁଛୁ ଫୁଲ। ଏଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ପଡ଼ିଛି। ବେବି ବାପା ଆଉ ଅଲଗା ମାନେ ସେ ପଛରେ ସବୁ ଗପ ମାରୁଛନ୍ତି। ଏଠି ଆମେ ସବୁ ବସିଗଲୁ ଆସି ଗୋଟେ ସୁନ୍ଦର ଜାଗାରେ। ଆମର ସାଇନିଂ ଷ୍ଟାର ପୁରା ଟିମ୍। ହଁ, ଦେଖୁଛି, ଏଠି ସମସ୍ତେ ବସିଛନ୍ତି। କାଇଁ ବେବି ବାପା କୁଆଡ଼େ ଗଲେ, ଦେଖାଉନି।
ଏଇ ଆସ ମାଉସୀ, ଆସନ୍ତୁ।
ଅନା ଅନା, ଏଠି ସନ୍ଧ୍ୟା, ଏଠି ବେବି ବାପା ସବୁ, ଅନିତା।
ସେମାନେ ଆସିବା ଭିତରେ ବୁଲାବୁଲି କରିକି ଦେଖି ଯାଇ।
ଆ ବୁଲେଇଲି ପା, ଦେଖ, ତମେ କାଇଁ ଉଠି ପଡ଼ିଲ?
11 ତାରିଖ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଙ୍ଗଲ ମନ୍ତ୍ରୀ, ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। 11 ତାରିଖ।
ସମସ୍ତେ ତ ବିଭିନ୍ନ ପ୍ରକାର ଫୁଲ ଦେଖିକି ଆସିଲେ। ସେଇ ଫୁଲମାନଙ୍କଠୁ ଆମେ କ'ଣ ଶିଖିଲେ? ମୁଁ କିନ୍ତୁ ଏହା କହିବି, ଫୁଲମାନେ ଯେମିତି ପରସ୍ପର ପରସ୍ପରକୁ ତା'ର ପାଖୁଡ଼ା ଗୁଡ଼ିକ ରହିଛି, ଆମେ ସେମିତି ମିଳିମିଶି ରହିବା। ଆଉ ସେ ଫୁଲଙ୍କ ପରି ଆମେ ଖରା ବର୍ଷା ସବୁ ଖାଇଲେ ମଧ୍ୟ ସବୁକିଛି ସହିବା। ଆଉ ସେଇ ଫୁଲମାନଙ୍କ ପରି ଆମେ ମିଳିମିଶିକି ଚଳିବା। ମୋତେ ଲାଗେ ଏଇ ଫୁଲମାନଙ୍କଠୁ ଆମେ ଏହା ଶିଖିବା ନିହାତି ଦରକାର। ଆଉ ବର୍ତ୍ତମାନ ଆମେ କଫି ପାଖକୁ ଆସିଗଲୁ, କଫି ପିଇକି ଏନ୍ଜୟ କରିବୁ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହେଇ ଆସିଲାଣି। ଆମେ ଆସିଗଲୁ କୋରାପୁଟ କଫି ପାଖକୁ। ଆଉ ବର୍ତ୍ତମାନ କୋରାପୁଟ କଫି ପିଇବୁ, ତାପରେ ପାର୍କରୁ ବାହାରକୁ ବାହାରିବୁ। ଏ ଟିମ୍ ମେମ୍ବର ସବୁ କୁଆଡ଼େ ଗଲେ? କୁଆଡ଼େ ସବୁ ଗଲେ?
ଆମର କେତେ ଜଣ ଗଣି ଦିଅ।
କିନ୍ତୁ ଆମର ଆସିଗଲା କଫି, କୋରାପୁଟ କଫି।
ମୁଁ ବି ଚିୟର୍ସ।
ହଁ, ଚିୟର୍ସ।
ମୁଁ ଦେଖାଯାଉଛି ନା କାଳି ଦେଖାଯାଉଛି?
ଯାହା ଦେଖାଯିବ ଅନ୍ଧାରରେ ଆଉ।
ପିଙ୍କ ପିଙ୍କ ଦେଖାଯାଉଛି।
ହେଇ।
ହରେ କୃଷ୍ଣ। ଆଜି ଆମ SSF team ଆସିଥିଲୁ ଏକାମ୍ର ପାର୍କ, ଏକାମ୍ର କାନନ ପାର୍କ। ଏଠି ଫ୍ଲାୱାର ଏକ୍ଜିବିସନ୍ ଚାଲିଛି। ଫ୍ଲାୱାର ଏକ୍ଜିବିସନ୍ 2025। ଏ ବର୍ଷ ସ୍ୱତନ୍ତ୍ରତା ଅଛି, କାରଣ ଯେଉଁ ପ୍ରବାସୀ ଭାରତ ହେଇଛି ଆମର ଏଠି ଓଡ଼ିଶାରେ, ଆଜି ମୋଦି ଆସିଥିଲେ, ଯାଉ ତା ପାଇଁ ଏକାମ୍ର ପାର୍କ ପୁରା ସଜେଇ ହେଇଛି। 6 ମାସ ହେଲା କାମ ଚାଲିଥିଲା। ଏବେ ଏଇ କାଲିଠାରୁ ଇନାଗୁରେସନ୍ ହେଇଛି। 5 ଦିନ ଧରି ଚାଲିବ। ସବୁ ବର୍ଷ 2 ଦିନ ହୁଏ ଫ୍ଲାୱାର ଶୋ, ଏ ବର୍ଷ 5 ଦିନ ହେଉଛି। ସେଥିପାଇଁ ଆମ SSF team ସାଙ୍ଗ ହୋଇକି ଆମେ ସମସ୍ତେ ଆସିଥିଲୁ। ଏଠି ବସିକି କଫି ଏନ୍ଜୟ କରୁଛୁ, ଯେଉଁ କୋରାପୁଟ କଫିରେ ବସିକି ଯାଉ ସବୁ ଆମେ ବୁଲିକି ଦେଖି ସମସ୍ତେ ଏନ୍ଜୟ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବା। ଏଠି ଆମେ ଏକାଠି ହେଉଛୁ ସବୁବେଳେ ବସିକି, ସବୁ ଜାଗାକୁ ଆମେ ଯାଉଛେ। ଆମ ଟିମ୍ ଏମିତି ଲଙ୍ଗଜିଭିଟି କରିଥାଉ। ସମସ୍ତେ ଭଲରେ ଥାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ପ୍ରତ୍ୟେକ ପ୍ରୋଗ୍ରାମକୁ ଆମେ ଏନ୍ଜୟ କରିବା। ଆମ ଏକାମ୍ର ପାର୍କରେ ଏଇ ଜାଗାରେ ଆମେ ଯେଉଁ ବସୁଛୁ, ଆମେ ଯୋଗ ଜାଗାଟା ଆମର ବରଗଛ ମୂଳ ସାକ୍ଷୀ, ସବୁବେଳେ ଯୋଗ କରୁ। ଯାହା ହଉ, ଆମ SSF team ଏଇ ଜାଗାରେ ଆମେ ବସି ଆଜି ବହୁତ ଖୁସି ଲାଗୁଛି। ଗୋଟେ ଛୋଟିଆ ସ୍ଲୋଗାନ ଦେବା, SSF team hip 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 hip. ଧନ୍ୟବାଦ।
Bye bye.
Bye. ମୁଁ ଆଡ଼େ ଦେଖେଇନା।
ହଁ, ଦେଖିଲି। Bye bye. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ସେୟାର ବି କରିବ।
ହଁ।
ପାଇଁ ଆଣିଥିବି ହେଲା।
ମାନେ ବୁଲାବୁଲି ସାରି ଆମେ ବାହାରକୁ ଆସିଗଲୁ। ଆଉ ଆମ ଟିମ୍ ପଛରେ ଆସନ୍ତି। ଆମେ କିଏ କିଏ ଆସୁଛୁ ସବୁ ଏବେ, ନାନୀ, ଆଣ୍ଟି, ଏମିତି ସବୁ ଆମେ ଆସୁଛୁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ବହୁତ।
କଥା ହେଲା। ଆଚ୍ଛା, ବଢ଼ିଆ ବଢ଼ିଆ। ଆଣ୍ଟି, thank you. ନାନୀ, ନାନୀ କୁଆଡ଼େ ଗଲେ? ହଉ friends, bye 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 bye.